ଯୁଗ ଯୁଗ ଧରି ଏଇ ଧରାପୃଷ୍ଠରେ ସ୍ୱୟଂ ଭଗବାନ ମାନବ ଅବତାରରେ ଜନ୍ମଗ୍ରହଣ କରିଛନ୍ତି। ତ୍ରେତୟା ଯୁଗରେ ସେହିପରି ରାମ ଅବତାରରେ ଭଗବାନ ଜନ୍ମଗ୍ରହଣ କରିଥିଲେ। ଆଉ ଏଇ ପୃଥିବୀ ପୃଷ୍ଠରୁ ଯେତିକି ଅଧର୍ମ, ପାପ, ଅନାଚାରକୁ ଦୂର କରିବା ପାଇଁ। ଅଯୋଧ୍ୟାର ରାଜା ହେବା ପରିବର୍ତ୍ତେ ହେବା ପୂର୍ବରୁ ତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଆଉ ସେଇ ସମୟରେ 14 ବର୍ଷ ବନବାସ ରହଣି ସମୟରେ ସୀତାଙ୍କୁ ରାବଣ ହରଣ କରି ନେଇଥିଲା। ଆଉ ରାବଣ କବଳରୁ ସୀତାଙ୍କୁ ଉଦ୍ଧାର କରି ରାମଚନ୍ଦ୍ର ଯେତେବେଳେ ଫେରିଲେ, ସେ ଅଯୋଧ୍ୟାରେ ରାଜା ହେଲେ। ତାପରେ ସୀତାଙ୍କୁ ସିଏ ନିର୍ବାସିତ କରିଦେଲେ। ପ୍ରଜାମାନଙ୍କର କଥା ବା ପ୍ରଜାମାନଙ୍କ ଭିତରେ ଅଶାନ୍ତି ଦେଖି ସେ ସୀତାଙ୍କୁ ପରିତ୍ୟାଗ କରିଦେଲେ। ସୀତା ନିର୍ବାସିତ ହେବା ପରେ ତପୋବନରେ ବାଲ୍ମୀକି ଆଶ୍ରମରେ ସେ ଆଶ୍ରୟ ନେଲେ। ଆଉ ବାଲ୍ମୀକି ଆଶ୍ରମରେ ରହିଥିବାର ସେଇ ପ୍ରଥମ ରାତ୍ରି, ପ୍ରଥମ ପ୍ରହରର ସେଇ ମଙ୍ଗଳ ମୁହୂର୍ତ୍ତ, ପ୍ରଥମ ପାହାନ୍ତିଆର ମଙ୍ଗଳ ମୁହୂର୍ତ୍ତର ଦୃଶ୍ୟକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି, ମଙ୍ଗଳେ ଅଇଲା ଉଷା। ଆମେ ଏବେ ଦେଖିବା ଏଇ କବିତାଟି ମଙ୍ଗଳେ ଅଇଲା ଉଷା, ଏହା ଚୌଖି ରାଗରେ ବର୍ଣ୍ଣିତ ହେଇଛି। ତୁମେ ସବୁ ପଢିଛ ଛନ୍ଦ, ଛନ୍ଦ ମୁଁ ମଧ୍ୟ ପଢେଇଛି, ତୁମେ ଦେଖିପାରିବ, ଅନ୍ୟ ଭିଡ଼ିଓରେ ଅଛି ବ୍ୟାକରଣ ଛନ୍ଦ। ସେଇ ଛନ୍ଦର ଚୌଖି ରାଗ ହେଉଛି ଏଇଟା। ଚୌଖି ଯାହାକି ଚାରିପାଦରେ ଏକ ପଦ ହୁଏ, ଆଉ ତାହାର ବୋଲିବାର ଶୈଳୀ ମଧ୍ୟ ରହିଛି। ବିଭିନ୍ନ ଛନ୍ଦର ବିଭିନ୍ନ ଶୈଳୀ ବା ରାଗ ରହିଛି ବୋଲିବାର। ତେଣୁ ଚୌଖି ତୁମେ ଜାଣିଥିବ, ଆମର ଦେଶାତ୍ମବୋଧ ଗୀତ ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତାର ସେୟା ମଧ୍ୟ ଚୌଖି ଛନ୍ଦରେ ଲେଖାଯାଇଛି। ମଧୁସୂଦନ ଲେଖିଛନ୍ତି, କବି ମଧୁସୂଦନ ରାଓ। ଆଉ ସେଇ କବିତାଟି ଯୋଉ ଚୌଖି ରାଗରେ ଲେଖାଯାଇଛି, ଏଇଟା ମଧ୍ୟ ସେମିତି। ଆମେ ପ୍ରଥମେ ଗୋଟିଏ ପଦ ପଢିବା ଯେ ତାର ଶୈଳୀ କିଭଳି ହବ, ପଢିବାର ଶୈଳୀ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏଇଭଳି ଭାବରେ ଏଇ ଛନ୍ଦରେ ଏହା ବୋଲାଯାଏ। ତେବେ ଆମେ ଦେଖିବା ଯେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ଉଷା ଆସିଛନ୍ତି ମଙ୍ଗଳ ମୁହୂର୍ତ୍ତରେ, କଣ ନା ଜାନକୀ ଦର୍ଶନ ତୃଷା ହୃଦୟ ବହି। ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିଛନ୍ତି, ବିକଚ ରାଜୀବ ଦୃଶା, ପ୍ରସ୍ଫୁଟିତ ପଦ୍ମ ସଦୃଶ୍ୟ ଚାହାଣୀ ନେଇ ଉଷା ଆସିଛନ୍ତି ଜାନକୀକୁ ଦର୍ଶନ କରିବା ପାଇଁ। ଜାନକୀ କିଏ? ଜାନକୀ ଜନକ ରାଜାଙ୍କ କନ୍ୟା ଜାନକୀ। ତାଙ୍କର ଦର୍ଶନ କରିବା ପାଇଁ, ତାଙ୍କୁ ଭେଟିବା ପାଇଁ, ଦର୍ଶନ କରିବା ପାଇଁ ତୃଷା, ତୃଷା ମାନେ ତାଙ୍କର ସେଇ ଦର୍ଶନର ତୃଷା ହୃଦୟରେ ବହନ କରି ଉଷା ଆସିଛନ୍ତି। ସେ କିଭଳି ଆସିଛନ୍ତି? କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କର ପଲ୍ଲବେ ନିହାର, କର ମାନେ କଣ? ହାତ, ପଲ୍ଲବ ମାନେ ପତ୍ର। ସେଇ ଯୋଉ ବଣର ମାନେ ଏଠି ଦେଖ, ଉଷା ମାନେ କିଏ? ଉଷା ହଉଛି ପାହାନ୍ତିଆ ସମୟ। ପାହାନ୍ତିଆ ସମୟ, ପ୍ରତ୍ୟୁଷ ସମୟ, ଯୋଉ ଯାହାକି ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ଯୋଉ ଆଲୋକିତ ହେଇ ହେଇ ଆସେ ପୃଥିବୀ, ସେଇ ମୁହୂର୍ତ୍ତ ହୁଏ ଉଷା ସମୟ। ତେଣୁ ତାକୁ ଉଷା ଜଣେ ନାରୀ ରୂପରେ ତାଙ୍କୁ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ ଯେ ଉଷା ଆସିଛନ୍ତି ସେଇ ପଦ୍ମ, ପ୍ରସ୍ଫୁଟିତ ପଦ୍ମର ଚାହାଣୀରେ ସିଏ ହୃଦୟରେ ତୃଷା, ଜାନକୀଙ୍କର ତୃଷା ବହନ କରିକି, ଦର୍ଶନର ତୃଷା ନେଇ ଆସିଛନ୍ତି। କିଭଳି ଆସିଛନ୍ତି ନା କର ପଲ୍ଲବେ ନିହାର। କର ମାନେ ହାତ, ପଲ୍ଲବ ମାନେ ପତ୍ର। ଏଠାରେ ସେଇ ଜଙ୍ଗଲର ପତ୍ର, ବଣର ପତ୍ରକୁ, କଅଁଳିଆ ପତ୍ରକୁ ଉଷାଙ୍କର ହାତ ଭାବରେ ସେ କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଉଷା କର ପଲ୍ଲବରେ ନିହାର ରୂପକ ମୁକ୍ତା ଧରି ଆସିଛନ୍ତି। ନିହାର ମାନେ ଜାଣିଛ ତୁମେ, ଶିଶିର ପତ୍ର ଉପରେ ଯୋଉ ବୁନ୍ଦ ବୁନ୍ଦ ହୋଇ ପଡ଼ିଥିବା ପାଣି, ତାକୁ ନିହାର କୁହାଯାଏ। ମୁକ୍ତା ଧରି ଉପହାର, ସେଇ ଯୋଉ ପାଣି ପତ୍ର ଉପରେ ଢଳ ଢଳ ହଉଛି ତାକୁ ମୁକ୍ତା ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ପତ୍ର ଉପରେ ପାଣିର ଯୋଉ ମୁକ୍ତା, ସତେ ଯେମିତି ଉଷା ସେଇ କର ପଲ୍ଲବରେ ମାନେ ହାତ ରୂପକ ସେଇ କଅଁଳିଆ ପତ୍ରରେ ସେଇ ପାଣିର ଢଳ ଢଳକୁ ଉଷାଙ୍କର ହାତରେ ସେ ମୁକ୍ତା ଧରିକି ଆସିଛନ୍ତି ବୋଲି ଉପହାର ଆଣିଛନ୍ତି। କାହା ପାଇଁ? ସୀତାଙ୍କ ପାଇଁ। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀ ହେଉଛନ୍ତି ସୀତା। ସୀତା ଯେତେବେଳେ ସେ ଅଶୋକ ବନରେ ଥିଲେ, ତାହା ସମସ୍ତଙ୍କର ବିଶ୍ୱାସ ହେଲା ନାହିଁ। ତେଣୁ ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିକି ଆଣିଲେ, ତାଙ୍କୁ ସତୀତ୍ୱର ପରୀକ୍ଷା ଦେବା ପାଇଁ ପଡ଼ିଥିଲା। ସିଏ ଅଗ୍ନି ପରୀକ୍ଷା ଦେଇଥିଲେ। ତେଣୁ ତାଙ୍କୁ ସତୀ, ଶ୍ରେଷ୍ଠ ସତୀ ବୋଲି କୁହାଯାଉଛି। ତେଣୁ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି ନିହାର ରୂପକ ମୁକ୍ତା ଉପହାର ଧରିକି ଉଷା ଆସିଛନ୍ତି। ସତୀ ସୀତାଙ୍କର ବାସ, ବାସ ମାନେ ଘର, ଘର ବାହାରର ପ୍ରାଙ୍ଗଣେ ରହି, ଅଗଣା ଯୋଉ ଥାଏ, ଘର ଆଗରୁ ଅଗଣା ଥାଏ, ସେଇ ଅଗଣାରେ ରହିଛନ୍ତି ସିଏ। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ, କଳକଣ୍ଠ ମାନେ କଣ? ପକ୍ଷୀମାନଙ୍କର ରାବକୁ କୁହାଯାଏ କଳରବ ବା କଳକଣ୍ଠ କଣ୍ଠେ ମାନେ ପକ୍ଷୀମାନଙ୍କର ଯୋଉ ପାହାନ୍ତିଆ ସମୟରେ ପୃଥିବୀ ଯେତେବେଳେ ଆଲୋକିତ ହେଇ ଆସେ, ପକ୍ଷୀମାନଙ୍କର ନିଦ୍ରା ଭଙ୍ଗ ହୁଏ, ସେମାନେ ଦୂର ଦୂରାନ୍ତକୁ ଉଡ଼ିଯାଆନ୍ତି ପେଟ ପୋଷିବା ପାଇଁ। ଆଉ ସେଇ ସମୟରେ, ଉଷା ସମୟରେ ପକ୍ଷୀର କଳରବକୁ ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଉଷା ଆସି ସୀତାଙ୍କ ପ୍ରାଙ୍ଗଣରେ ରହି ପକ୍ଷୀମାନଙ୍କର ସ୍ୱରରେ ସିଏ ଡାକୁଛନ୍ତି ଯେ କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା। ସେ ଡାକୁଛନ୍ତି ଧୀରେ କଳକଣ୍ଠରେ ଯେ ସତୀ, ତୁମେ ଦର୍ଶନ ଦିଅ, ରାତି ପାଇଲାଣି, ତୁମେ ଶଯ୍ୟା ତ୍ୟାଗ କର। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। କି ସୁନ୍ଦର ବର୍ଣ୍ଣନା ଦେଖ। ଅରୁଣ କଷାୟ ବାସ, ସେଇ ରକ୍ତିମ ରକ୍ତ କଲରର କଷାୟ ବାସ ପିନ୍ଧିଛନ୍ତି। କୁସୁମ କାନ୍ତି ବିକାଶ, କୁସୁମ ମାନେ ହେଲା ଫୁଲ, ତା ମାନେ ଅରୁଣ କଷାୟ ବସ୍ତ୍ର କଣ ଉଷା ପିନ୍ଧିଛନ୍ତି? ସେଟା କଣ କବି ଏଠାରେ ବର୍ଣ୍ଣନା କଲେ? ପାହାନ୍ତିଆରେ ଯେତେବେଳେ ପାହାନ୍ତିଆ ପରେ ସୂର୍ଯ୍ୟଙ୍କର କିରଣ ପଡୁଛି ପୃଥିବୀ ପୃଷ୍ଠରେ, ରକ୍ତିମ ରକ୍ତ ବର୍ଣ୍ଣର ଲାଲ ବର୍ଣ୍ଣର ସେଇ କିରଣ, ଆଉ ସେଇ କିରଣରେ ଯୋଉ ଫୁଲ ଫୁଟିଛି ବଣରେ, କୁସୁମ କାନ୍ତି ବିକାଶ, କିରଣ ବିଛୁରିତ ହେଇ ପଡ଼ିଛି ଆଉ ସେ ଫୁଲରେ ବି ପଡ଼ିଛି, ଅତି ସୁନ୍ଦର ଦେଖାଯାଉଛି। କବି କହୁଛନ୍ତି ଅରୁଣ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ତା ଭିତରେ ଫୁଲ ଫୁଟି ଅତି ସୁନ୍ଦର ବିକଶିତ ହଉଛି, ଅତି କାନ୍ତି ମାନେ ଶୋଭା। ସେଇ କଷାୟ ବସ୍ତ୍ରରେ ଫୁଲର ଶୋଭା ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କର ରୂପ କେମିତି ହେଇଛି ନା ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଉଷାଙ୍କୁ ଯିଏ ଦେଖେ, ପ୍ରଶାନ୍ତ ଅତି ଶାନ୍ତ ରୂପରେ ସିଏ ଆସିଛନ୍ତି। ତାର ଅର୍ଥ ହେଲା ପାହାନ୍ତିଆ ସମୟ, ଚାରିଆଡ଼େ ନୀରବ ନିଶ୍ଚଳ ଆଉ ଅତି ସୁନ୍ଦର ଭାବରେ ପବନ ବହୁଥିବ, ସେଇ ସକାଳର ସମୟକୁ ଯୋଉଠି ବର୍ଣ୍ଣନା କରିଛନ୍ତି, ତାର ପ୍ରତିଟି ଯୋଉ ବର୍ଣ୍ଣନା ମନରେ ଆଣିଦଉଛି ସତେ ଯେମିତି ଗୋଟେ ନାରୀ ପ୍ରଶାନ୍ତି ରୂପ ଧରି ସିଏ ଆସିଛନ୍ତି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ପୁଣି ଏଠାରେ କହିଲେ ସେ ଯୋଗେଶ୍ୱରୀ ରୂପରେ ଆସିଛନ୍ତି। କଷାୟ ବସ୍ତ୍ର କୋଉମାନେ ପିନ୍ଧନ୍ତି? ଯୋଗେଶ୍ୱରୀ ଯୋଗୀମାନେ ପିନ୍ଧନ୍ତି। ତେଣୁ କେଉଁ ଯୋଗେଶ୍ୱରୀ ଗୋଟେ ଆସିଛନ୍ତି? କାହାକୁ କହୁଛନ୍ତି ଯୋଗେଶ୍ୱରୀ? ଉଷା। ଉଷା ଯୋଗେଶ୍ୱରୀ ରୂପରେ ଆସିଛନ୍ତି।
ଅତି ମଧୁର ଭାଷାରେ, ମୃଦୁ ସ୍ୱରରେ, ସେ ଭାଷାରେ ଧୀରେ କଅଁଳିଆ ସ୍ୱରରେ ସେ ଡାକୁଛନ୍ତି, ଆଶ୍ୱାସନା ଦେଇକି ଡାକୁଛନ୍ତି ଯେ ଦୁଃଖ ରାଶି ଉପଶମନେ। ସୀତା ନିର୍ବାସିତ ହେବା ପରେ ତାଙ୍କ ହୃଦୟରେ ଯେଉଁ ଦୁଃଖର ଭାର ଲଦି ହେଇଛି, ସେଇ ଦୁଃଖକୁ କିଛି ଉପଶମ କରିବା ପାଇଁ, କିଛି ଲାଘବ କରିବା ପାଇଁ ଅତି ସୁନ୍ଦର ପ୍ରଶାନ୍ତ ମନରେ ଆଉ ମୃଦୁ ଭାଷାରେ ସିଏ ଡାକୁଛନ୍ତି। ସୀତାଙ୍କର ଦୁଃଖକୁ କିଛି କମେଇବା ପାଇଁ, ଦେବା ପାଇଁ ନବ ଜୀବନ, ତାଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିବା ପାଇଁ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତେଣୁ ଏଠାରେ କବି କହିଛନ୍ତି, ସତେ ଉଷା ଯେମିତି ଆସିଛନ୍ତି, ଏମିତି ମନେ ହେଉଛି ସତେ କି ସ୍ୱର୍ଗରୁ କେଉଁ ଯୋଗେଶ୍ୱରୀ ଆସିଛନ୍ତି ଆଉ ଆସିକି ସୀତାଙ୍କର ସେଇ ଦୁଃଖକୁ କିଛି ଉପଶମ କରିବା ପାଇଁ ଅତି ମଧୁର ମୃଦୁ ସ୍ୱରରେ ସେ ତାଙ୍କର ଦୁଃଖକୁ ଲାଘବ କରିବା ପାଇଁ ତାଙ୍କୁ ଡାକୁଛନ୍ତି। ସତେ ଯେମିତି ସୀତାଙ୍କୁ ସିଏ ନୂତନ ଜୀବନ ଦେବା ପାଇଁ ଆସିଛନ୍ତି। ଆଉ ତାଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ସ୍ୱର୍ଗରୁ ସିଏ ଓହ୍ଲେଇକି ଆସିଛନ୍ତି। ତାପରେ ଏଇଠି ଆମେ ପଢିବା ତୃତୀୟ ପଦ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ସମୀର ସଙ୍ଗୀତ ଗାଏ, ସମୀର ମାନେ ପବନ, ଯୋଉ ମୃଦୁ ପବନ ବହୁଛି, ସେଇ ପବନର ସୁଁ ସୁଁ ଶବ୍ଦକୁ କବି ଏଠାରେ ପବନ ଗୀତ ଗାଉଛି ବୋଲି କହିଛନ୍ତି। ଭ୍ରମର ବୀଣା ବଜାଏ, ଭଁର କେମିତି ସିଏ ଶବ୍ଦ କରେ? ଗୁଁ ଗୁଁ ଶବ୍ଦ କରେ, ଉଁ ହେଇକି। ତେଣୁ ତାର ଯୋଉ ଭ୍ରମରର ଶବ୍ଦକୁ ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ପବନ, ମୃଦୁ ପବନ ବହୁଛି ଆଉ ଭଁର ମଧ୍ୟ ବୀଣା ବଜାଉଛି, ଗୁଣୁ ଗୁଣୁ ତାର ଯୋଉ ଶବ୍ଦ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଉଷା ସମସ୍ତଙ୍କୁ ନିର୍ଦ୍ଦେଶ କରିଛନ୍ତି ଯେ ସୁରଭି, ସୁରଭି ମାନେ ବାସ୍ନା, ବନର ସେଇ ତପୋବନର ଫୁଲ ଯୋଉ ଫୁଟିଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ନର୍ତ୍ତନେ ମାନେ ଯେମିତିକି ନାଚୁଥାଏ, କିଛି ବାସ୍ନା ଚାଲି ଆସୁଥାଏ, କିଛି ରହିଯାଉଥାଏ। ଯେତେବେଳେ ପବନ ବହୁଛି, ସେଇ ଫୁଲର, ବଣର ଫୁଲର ମହକ ଭାସି ଆସୁଛି। ସତେ ଯେମିତି ଉଷା ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କୁ କହିଛନ୍ତି ଯେ ସୁରଭି ସୁଗନ୍ଧ ବୋହିବା ପାଇଁ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କୁମ୍ଭାଟୁଆ ହୋଇ ଭାଟ, କୁମ୍ଭାଟୁଆ, ଆଉ ଏଇଠି ସମସ୍ତେ ସେଇ ପକ୍ଷୀ ମାନଙ୍କର ସମାବେଶ ହେଇଛି। ପକ୍ଷୀମାନେ ସବୁ ହେଇକି ଆରମ୍ଭିଲା ସ୍ତବ ପାଠ। ଯେତେବେଳେ ପକ୍ଷୀମାନେ ଉଠନ୍ତି ବା ସେମାନଙ୍କର ରାବ ସେମାନେ ଛାଡ଼ନ୍ତି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ, କଳିଙ୍ଗ ହେଉଛି କଜଳପାତି। କଜଳପାତି ଯେମିତି ସିଏ ପାଟ ମାଗଧ ବେଶରେ ସିଏ ମଧ୍ୟ ଆସିଅଛି। ଆଉ ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ସେ ବି ଅତି ଲଳିତ ଅତି ସୁନ୍ଦର କଣ୍ଠରେ ପକ୍ଷୀମାନେ ଡାକିଲେ ଯେ ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ରାଜ୍ୟରାଣୀ କାହିଁକି କୁହାଯାଇଛି ନା ସିଏ ଅଯୋଧ୍ୟା ରାଜ୍ୟର ରାଣୀ। ରାମଚନ୍ଦ୍ର ତାଙ୍କୁ ନିର୍ବାସିତ କରିଛନ୍ତି, କିନ୍ତୁ ସୀତା ଏବେ ମଧ୍ୟ ସେ ରାଣୀ, ସେ ଅଯୋଧ୍ୟାର ରାଣୀ। ତେଣୁ ତାଙ୍କୁ ସମ୍ବୋଧନ କରିଲେ, ହେ ଅଯୋଧ୍ୟା ରାଜ୍ୟର ରାଣୀ, ତୁମେ ଉଠ, ରାତି ପାହିଲା। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ମୁନିମୁଖ ବେଦସ୍ୱନ, ପାହାନ୍ତିଆ ହେଲା, ମୁନି ଋଷିମାନେ ସମସ୍ତେ ବସି ସେମାନଙ୍କର ଓଙ୍କାର ଧ୍ୱନି ପୂର୍ଣ୍ଣ କଲା ଶ୍ୟାମବନ। ଯୋଉ ବେଦ ଓଙ୍କାର, ବେଦର ନାଦ, ଓଙ୍କାରର ନାଦ ଚାରିଆଡ଼େ ପୁରା ବନଭୂମି ମୁଖରିତ ହେଇଗଲା। ଶ୍ୟାମ ବର୍ଣ୍ଣ, ଶ୍ୟାମ ବର୍ଣ୍ଣ ମାନେ, ଶ୍ୟାମ ମାନେ ନୀଳବର୍ଣ୍ଣ, ଘନ ନୀଳ।
ସେଇ ଘନ